ହତିଆର ବର୍ତ୍ତମାନ ସମୟରେ ଆକାଶରେ ଉଡ଼ୁଛି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ବଡ଼ ସହର ଏବଂ ଗତକାଲି ମଧ୍ୟ ଯେଉଁ ବିସ୍ଫୋରଣ କରାଯାଇଥିଲା, ପାକିସ୍ତାନର ଇସଲାମାବାଦ କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, କରାଚି କଥା କୁହନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ସିଆଲକୋଟ ଭଳି ବଡ଼ ବଡ଼ ସହରରେ ମଧ୍ୟ ଭାରତୀୟ ଡ୍ରୋନ୍ ବିସ୍ଫୋରଣ ଘଟାଇଛନ୍ତି। ଏବଂ ପାକିସ୍ତାନ ଯେତେବେଳେ ଡ୍ରୋନ୍ରେ ବିସ୍ଫୋରଣ ପାଇଁ ଉଦ୍ୟମ କରାଯାଉଛି, ସେତେବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଆକାଶରେ ହିଁ ନଷ୍ଟ କରିଦିଆଯାଉଛି। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଛି। ଗୋଟିଏ ଝଟକାରେ ପାକ୍ର ଡ୍ରୋନ୍ ସଫା ହୋଇଛି। ପଞ୍ଜାବର 45ଟି ସ୍ଥାନରେ ଏହି ଆକ୍ରମଣ ପାଇଁ ଯୋଜନା କରିଥିଲା ପାକିସ୍ତାନ। ରାଜସ୍ଥାନର 55ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଶ୍ରୀନଗର 32ଟି ସ୍ଥାନକୁ ଡ୍ରୋନ୍ ସାହାଯ୍ୟରେ ଟାର୍ଗେଟ କରିଥିଲା ପାକିସ୍ତାନ। ଏବଂ ଏ ସବୁ ଡ୍ରୋନ୍କୁ, ଏ ପାକିସ୍ତାନର ସବୁ ଚକ୍ରାନ୍ତକୁ ଭଣ୍ଡୁର କରାଯାଇଛି, ନଷ୍ଟ କରିଦିଆଯାଇଛି ପ୍ରତ୍ୟେକଟି ଡ୍ରୋନ୍କୁ। ମୃତ୍ୟୁର ହତିଆର ବର୍ତ୍ତମାନ ସମୟରେ ଆକାଶରେ ଉଡ଼ୁଛି। ପାକିସ୍ତାନର ଗୋଟିଏ ପରେ ଗୋଟିଏ ବଡ଼ ସହର ଏବଂ ଗତକାଲି ମଧ୍ୟ ଯେଉଁ ବିସ୍ଫୋରଣ କରାଯାଇଥିଲା, ପାକିସ୍ତାନର ଇସଲାମାବାଦ କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, କରାଚି କଥା କୁହନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ସିଆଲକୋଟ ଭଳି ବଡ଼ ବଡ଼ ସହରରେ ମଧ୍ୟ ଭାରତୀୟ ଡ୍ରୋନ୍ ବିସ୍ଫୋରଣ ଘଟାଇଛନ୍ତି। ଏବଂ ପାକିସ୍ତାନ ଯେତେବେଳେ ଡ୍ରୋନ୍ରେ ବିସ୍ଫୋରଣ ପାଇଁ ଉଦ୍ୟମ କରାଯାଉଛି, ସେତେବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଆକାଶରେ ହିଁ ନଷ୍ଟ କରିଦିଆଯାଉଛି। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଛି। ଗୋଟିଏ ଝଟକାରେ ପାକ୍ର ଡ୍ରୋନ୍ ସଫା ହୋଇଛି। ପଞ୍ଜାବର 45ଟି ସ୍ଥାନରେ ଏହି ଆକ୍ରମଣ ପାଇଁ ଯୋଜନା କରିଥିଲା ପାକିସ୍ତାନ। ରାଜସ୍ଥାନର 55ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଶ୍ରୀନଗର 32ଟି ସ୍ଥାନକୁ ଡ୍ରୋନ୍ ସାହାଯ୍ୟରେ ଟାର୍ଗେଟ କରିଥିଲା ପାକିସ୍ତାନ। ଏବଂ ଏ ସବୁ ଡ୍ରୋନ୍କୁ, ଏ ପାକିସ୍ତାନର ସବୁ ଚକ୍ରାନ୍ତକୁ ଭଣ୍ଡୁର କରାଯାଇଛି, ନଷ୍ଟ କରିଦିଆଯାଇଛି ପ୍ରତ୍ୟେକଟି ଡ୍ରୋନ୍କୁ।